ବରଗାଁ ଗ୍ରାମ ପଞ୍ଚାୟତରେ ଆସ୍କା ବିଜେଡି ପକ୍ଷରୁ ପଞ୍ଚାୟତ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ବରଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଶିବ ନାହାକ ଆୟୋଜନ କରିଥିବା ବେଳେ ଆସ୍କା ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ବିଧିବଦ୍ଧ ଭାବେ ଉଦ୍ଘାଟନ କରି ପଞ୍ଚାୟତରେ ଥିବା ଲୋକଙ୍କୁ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହା ସହିତ ଏହି ସରକାର କେବଳ ଲୋକଙ୍କ ଦୁଃଖ ଦୂର କରିବ ବୋଲି ଉଦ୍ବୋଧନ ଦେଇଥିଲେ। ବରଗାଁ ସରପଞ୍ଚ ତ୍ରିବେଣୀ ନାହାକ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୋକୋରାମ ଜେନା, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ରାଜେଶ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପିନ ବିହାରୀ ପାଢ଼ୀ, ବସ୍ ୟୁନିୟନ ସଭାପତି ସନ୍ତୋଷ ପଲାଇ, ନଗର ଉପସଭାପତି ପ୍ରସନ୍ନ କୁମାର ମୁନି, ଗହଙ୍ଗୁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଦେବରାଜ ମହାନ୍ତି 1300 ଜଣଙ୍କୁ କାଳିଆ ଯୋଜନାରେ 5000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ପଞ୍ଚାୟତ ସ୍ତରରେ କମିଟି ଗଠନ ଓ କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଲୋକଙ୍କୁ କହିଥିଲେ। କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅଣଦେଖା କରିଥିବା ନେଇ ଦୃଢ଼ ନିନ୍ଦା କରିଥିଲେ। ସେହିପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସରକାରଙ୍କ 17 ବର୍ଷ ଶାସନରେ 53ଟି ଜନହିତକର ଯୋଜନା, ମାତୃଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରି ଲୋକପ୍ରିୟତା ହାସଲ କରିଥିବା ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ପଞ୍ଚାୟତର ବହୁ ସମର୍ଥକ ଯୋଗ ଦେଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।